କ'ଣ?
ଦେଖନ୍ତୁ, ଆମର ଜିଲ୍ଲାରେ ଯେମିତି ସାଇବର କବଚ ଅପରେସନ ଚାଲିଛି, ସେଇ ଅପରେସନର ଇଏ ଗୋଟେ ପାର୍ଟ। ଆନନ୍ଦପୁର ଥାନା ଜଣେ ସାଇବର କ୍ରିମିନାଲକୁ ଧରିଛି ଏବଂ ଏ ବାବଦରେ ଆନନ୍ଦପୁର ଥାନାରେ ଗୋଟେ NCRP ପୋର୍ଟାଲରେ ଗୋଟେ କମ୍ପ୍ଲେଣ୍ଟ ହେଇଥିଲା, ଯେଉଁଥିରେ 2000 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିଲା। ଏହାର ଭେରିଫିକେସନ୍ ସମୟରେ ଜଣାପଡ଼ିଲା ଯେ ସେଇ ଆକାଉଣ୍ଟରେ ହ୍ୟୁଜ୍ ଆମାଉଣ୍ଟର ପଇସା ଟ୍ରାଞ୍ଜାକ୍ସନ୍ ହେଇଛି। ତେଣୁ ଏଟାକୁ ଭେରିଫିକେସନ୍ କରି ସେମାନେ ଥାନା, ଆନନ୍ଦପୁର ଥାନା ଜାଣିବାକୁ ପାଇଲା ଯେ କାନାରା ବ୍ୟାଙ୍କ ଆନନ୍ଦପୁର ବ୍ରାଞ୍ଚରେ ଜନୈକ ବ୍ୟକ୍ତି ଆତିଶ କୁମାର ପଣ୍ଡା, ବାପା ଅକ୍ଷୟ କୁମାର ପଣ୍ଡା, ଗ୍ରାମ ଜାମିତିରା, ଥାନା ନଦୀପଦା, ସେ ଗୋଟେ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ ଆମର 27/11/2024 ମସିହାରେ ଏବଂ ପାଖାପାଖି 16/12/24 ସୁଦ୍ଧା ଏଇ ଆକାଉଣ୍ଟରେ କୋଟିଏ 25 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ଏଇ ଟ୍ରାଞ୍ଜାକ୍ସନ୍ ମନି ସାଇବର ଫ୍ରଡ୍ରେ, ଯେଉଁମାନେ ସାଇବର ଫ୍ରଡ୍ ହେଉଛି ଯେଉଁ ମାନଙ୍କର, ସେଇମାନଙ୍କର ଟଙ୍କା ଏଇ ଆକାଉଣ୍ଟକୁ ଆସୁଛି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ। ତେଣୁ ଏ ବାବଦରେ ଆନନ୍ଦପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି, case number 46/26, under section 317(2), 318(4), 336(3) BNS, read with 66C, 66D IT Act। ଏବଂ ଏହି କେସ୍ରେ ଆମେ ଉକ୍ତ ଯେଉଁ ସାଇବର କ୍ରାଇମ୍ କରିଛନ୍ତି ଯେଉଁ ବ୍ୟକ୍ତି ଆତିଶ କୁମାର ପଣ୍ଡା, ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ନିକଟରୁ 11ଟି ATM card, ଦୁଇଟି ସିମ୍ କାର୍ଡ଼, ପାଞ୍ଚଟି ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ଗୁଡ଼ିକ ତାଙ୍କର ଏବଂ ତାଙ୍କ ପରିବାର ଲୋକମାନଙ୍କର ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତି କରିଛୁ। ଏବଂ ତଦନ୍ତ ସମୟରେ ଜାଣିବାକୁ ପାଉଛୁ ଯେ ସେ କେବଳ ଏକୁଟିଆ ଏଥିରେ ସମ୍ପୃକ୍ତ ନୁହନ୍ତି, ଏଥିରେ ମଲ୍ଟିପୁଲ କ୍ରିମିନାଲ୍ସ ମାନେ ରହିଛନ୍ତି, ବିଭିନ୍ନ ଲେୟାରର କ୍ରିମିନାଲ୍ସ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ତଦନ୍ତ ଚାଲିଛି।
ସାର୍, ଅନ୍ୟ କ୍ରିମିନାଲମାନଙ୍କୁ କେମିତି ଧରା
ଦେଖନ୍ତୁ, ଏଣ୍ଟାୟାର ସାଇବର କ୍ରାଇମ୍ ଯୋଉଟା ରହୁଛି, ଏଟା ହେଉଛି ଡିଜିଟାଲ ଫୁଟପ୍ରିଣ୍ଟ ରହୁଛି। ତେଣୁ କୋଉ ଆକାଉଣ୍ଟରୁ ଆସିଛି ଆଉ କୋଉ ଆକାଉଣ୍ଟକୁ ଯାଉଛି, ଏଗୁଡ଼ାକ ସବୁ ଅଲରେଡ଼ି ଏଭିଡେନ୍ସ ଅଛି। ତେଣୁ ଯୋଉ ସେକେଣ୍ଡ ଲେୟାର ଯୋଉମାନେ କ୍ରିମିନାଲ ରହିଲେ, ସେମାନଙ୍କ ବିଷୟରେ ଆମ ପାଖରେ ତଥ୍ୟ ରହିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ
ସାର୍, ଯୋଉ ଅଦର ଆକାଉଣ୍ଟ ଆଠଟା ଆକାଉଣ୍ଟ ଥିଲା ସେଇ ଆକ୍ୟୁଜର, ବର୍ତ୍ତମାନ ଗୋଟେ ଆକାଉଣ୍ଟ କୋଟିଏ 25, ତାର ଅଲଗା ଆକାଉଣ୍ଟରୁ ଏପର୍ଯ୍ୟନ୍ତ କେତେ ଟଙ୍କା ତାର ଜଣାପଡ଼ିଲା?
ଏଇ ଯୋଉ ଆତିଶ କୁମାର ପଣ୍ଡା, ତାଙ୍କର କେବଳ ଆମେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ, କାନାରା ବ୍ୟାଙ୍କ ଆକାଉଣ୍ଟକୁ ଆମେ ତନଖି କରିଛୁ, ଯୋଉଥିରେ କି 1 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ସାଇବର କ୍ରାଇମ୍ ଟ୍ରାଞ୍ଜାକ୍ସନ୍ ହୋଇଛି ବୋଲି ଆମେ ଦେଖିବାକୁ ପାଇଲୁ। ଏହା ଛଡ଼ା ଏଇ ବ୍ୟକ୍ତିଙ୍କର Indian Overseas Bank Ghasipura, Bank of India Hatadihi, Odisha ଗ୍ରାମ୍ୟ ବ୍ୟାଙ୍କ ବସନ୍ତିଆ, UCO bank Banta, RBL Jajpur road, bank of Maharashtra Jajpur road, Indian bank, Allahabad bank, SBI, ଏଇସବୁ ଆଠଟି ବ୍ୟାଙ୍କରେ ମଧ୍ୟ ତାଙ୍କର ଆକାଉଣ୍ଟ ରହିଛି। ସେଥିରେ ମଧ୍ୟ ତାଙ୍କର ସାଇବର କ୍ରାଇମରୁ ଉପାର୍ଜିତ କିଛି ଅର୍ଥ ଆସିଛି କି ନାହିଁ, ସାଇବର ଫ୍ରଡରେ ଡ୍ୟୁବ୍ଡ ମନି ସେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହୋଇଛି ନା ନାହିଁ, ଏଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି।
ସାର୍, ଏଇ ଯୋଉ ପ୍ରେସମିଟ୍ ହେଉଛି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ ଏଇ ପ୍ରେସମିଟ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସମସ୍ତଙ୍କୁ ଏଇ ମେସେଜ ଦେବା ପାଇଁ ଚାହୁଁଛୁ କି ଆମେ ଆପିଲ କରୁଛୁ ଯେ ଆପଣ ଲୋଭର ବଶବର୍ତ୍ତୀ ହୋଇ ସର୍ଟକଟ୍ ମେଥଡ଼ କରି ଅନ୍ୟ କାହାକୁ ନିଜର ଆକାଉଣ୍ଟ ଦିଅନ୍ତୁ ନାହିଁ। ନିଜର ATM card, ନିଜର ID, password, corporate ID ଇତ୍ୟାଦି ଦିଅନ୍ତୁ ନାହିଁ ଏବଂ ଅନଲାଇନ୍ ଗେମ୍ ପିଲାମାନଙ୍କୁ ବାରଣ କରନ୍ତୁ। ଏ ଅନଲାଇନ୍ ଗେମ୍ ଯେଉଁଥିରେ କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ହେଉଛି, ତାହା ମଧ୍ୟ ସାଇବର କ୍ରାଇମ୍ର ଅନ୍ତର୍ଭୁକ୍ତ। ଏହା ଛଡ଼ା ଅଜଣା ଭିଡ଼ିଓ କଲ୍, ଅଜଣା SMS, ଅଜଣା କଲ୍ସକୁ ରିସିଭ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ସାଇବର କ୍ରାଇମ୍ର ଶିକାର ହେଇପାରନ୍ତି।
ସାଇବର ସଚେତନତା ପାଇଁ ସେମିତି ନିର୍ଦ୍ଦିଷ୍ଟ କିଛି ପ୍ରୋଗ୍ରାମ ଅଛି?
ଭାଇ, ସରିଲା।